ମାସି ହିଁ ଚାଷ ବି ହେଉଥିଲା ଆଗକାଳରେ। ଏବେ ତ କେହି ବି କରୁନାହାନ୍ତି। ସବୁ କହୁଛନ୍ତି ପରିବା ରେଟ୍, ପନିପରିବା ରେଟ୍।
ହ୍ୟାଲୋ ଭାଇ, welcome to my YouTube channel Malyagiri blog and dance ଚ୍ୟାନେଲ୍ରେ। ଆଜି ବର୍ତ୍ତମାନ ଆଜି ନୂଆ ବ୍ଲଗ୍ ଗୋଟେ ହେବ, ଧାନ କଟାକଟି। ଆଜି ଧାନ କଟାକଟି ଚାଲିଛି, ଆମେ ଧରିକି ଯାଉଛୁ। ଆଉ ଆମର ଜଗା ବାବୁ ତ ଅଛନ୍ତି, ସେ ବି ଧାନ କାଟିବା ପାଇଁ ବହୁତ ଆଗ୍ରହ ଏ ପିଲାଟି। ଆଗକୁ ଚାଲନ୍ତୁ ଦେଖିବା, ଆମର ମାଲ୍ୟଗିରି ପାହାଡ଼ ତଳର ଧାନ କଟାକଟି ହେବ। ତା ଭିଉ ଦେଖିବେ କେତେ କେତେ ଭଲ ଲାଗୁଛି କେତେ ନାହିଁ, ଆପଣ ବି ଦେଖିକି ଅନୁଭବ କରିବେ ଭିଉ କେମିତି ହେଉଛି। ଏତେ କୁହୁଡ଼ି ପାଗ, ଏମିତି ଜଙ୍ଗଲ। ମାଲ୍ୟଗିରି ଫିଲ୍ମ ବି ଦେଖିଥିବେ। ଆମେ ଯାଉଛୁ ବର୍ତ୍ତମାନ, ଆମର ଭାତ ବି ଧରା ହେଇଛି, ଏଟା ଗୋଟେ ବେଳେ ଖିଆ ହେବ। ଚାଲିଲୁ ଆମେ ଧାନ କାଟିବା ପାଇଁ। ଦେଖନ୍ତୁ, ଆମେ ଅଧା ରାସ୍ତାକୁ ପହଞ୍ଚି ଯାଇଛୁ। ଏବେ ଭାଇମାନେ କିଛି ବଗିଚା କରୁଛନ୍ତି। ଆଉ ଏଇ ଭିଉଟା ଟିକେ ଦେଖନ୍ତୁ। ଆଉ ଏଇ ପଡ଼ିଆରେ ବି ତାର ତରଭୁଜ ଚାଷ ବି ହେଉଥିଲା। ସେ କୁମ୍ଭା ମଚା ଟିକେ ଦେଖନ୍ତୁ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ବିଲ ପାଖରେ। ଆମ ବିଲରେ ହେଉଛି ମାଲ୍ୟଗିରି, ପୁରା ପାହାଡ଼ ତଳ ପୁରା ଉପସ୍ଥିତ ଏଇ ଆମର ଏଇ ବିଲଟି। ଆଉ ଇଏ ତ ଏଇ ଭିଉ ଦେଖନ୍ତୁ, ଜଙ୍ଗଲର ଭିଉ କେମିତି ଦେଖାଯାଉଛି ଦେଖନ୍ତୁ। ଆମର ଏଠି ଆଗ ମାନେ ମୋ ବାପାର ବାପାର ଶ୍ୱଶୁର ଏଠି ତାଙ୍କ ମାନେ ମୋ ଜେଜେମାର ତାର ବାପା ହିଁ ଏଇଠି ରହୁଥିଲେ ନା। ଏଇଟା ପୂର୍ଣ୍ଣ ଖମଣ ବୋଲି ପରିଚିତ ଅଛି। ଆଉ ମାଲ୍ୟଗିରିରେ ମାନେ ବହୁତ ଗଛ ପତ୍ର ବି ଲଗେଇଛନ୍ତି। ଏ ହେଉଛି ଆମ୍ବ ଗଛ ଲଗେଇଛନ୍ତି। ଏଇ ଗୋଟେ ଆମ୍ବ ଗଛ, ଏ ଆମ୍ବଡ଼ା ଗଛ, ଆମ୍ବଡ଼ା ତାଙ୍କୁ ଖାଇଛନ୍ତି କି ନାହିଁ। ପଣସ ଗଛ, ପଣସ, ଏ ଯେଉଁ ପଣସ ଗଛ। ଆଉ ଦେଖନ୍ତୁ, ଇଏ ସବୁ ବହୁତ ପଣସ ଗଛ। ଏଠି ଆମ କାଠ ଗଦା ହେଇଛି, ଲଣ ଅଛି। ପଣସ ଗଛ, ଏଠି ହୁଙ୍କା ଅଛି। ପଣସ ଗଛ ସବୁ ଭରପୁର ମାତ୍ରାରେ ହିଁ ଲଗେଇଥିଲେ। ଆଉ ଭରପୁର ମାତ୍ରାରେ ବି ପନିପରିବା ବି ଚାଷ ହେଉଥିଲା ଏଇ ପୁରା ଏଇ ଅଞ୍ଚଳଟା ସାରା। ଆପଣମାନେ ଦେଖନ୍ତୁ, ପୁରା ଏଇ ଅଞ୍ଚଳଟା ସାରା ହିଁ ଭରପୁରରେ ଚାଷ ବି କରୁଥିଲେ ସେମାନେ। ଆଉ ଏଠି ବି ଘର ଦ୍ୱାର ବି ଥିଲା, ତାଙ୍କର ବି ନାମ ବି ରେକର୍ଡ଼ ଅଛି। ଏଠି ଆମର ପୁରା ଝରଣା କୁଳୁକୁଳୁ ହେଇକି ବହି ଯାଉଛି ଆମର। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, କୁଳୁକୁଳୁ ହେଇକି ବହି ଯାଉଛି। ଏ ଜଙ୍ଗଲର ଭିଉ, ମାଲ୍ୟଗିରିର ଭିଉ ଦେଖିଲେ ତ ଆଉ ଯିବାକୁ ବି ଇଚ୍ଛା ହୁଏନି। ଏ ପିଜୁଳି ଗଛ, ସେ ଫଳର ବି ଗଛ। ଆମେ ଆସିକି ଝରଣା ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏ 12 ମାସ ହିଁ ଚାଷ ବି ହେଉଥିଲା ଆଗ କାଳରେ। ଏବେ ତ କେହି ବି କରୁନାହାନ୍ତି। ସବୁ କହୁଛନ୍ତି ପରିବା ରେଟ୍, ପନିପରିବା ରେଟ୍। ସବୁ ତ ହେଇକି ରହିଲେ, ଆଉ ପନିପରିବାକୁ କିଏ ଦେଖୁଛି? ନିଜ ନିଜ ଚାଷ କଲେ ବହୁତ ନିଜ ମେହନତରେ ବି ଖାଇବେ, ନିଜ ଅନୁସାରେ ହିଁ ଖାଇବେ। ଯେଉଁଟା କିଣିକି ଆଣିବେ ସେଇଟା କାଟିକି କିଛି ଅଧା ଫୋପାଡ଼ି ଦେଲେ, ସେଇଟା କହିବେ ଜୋରରେ ଫୋପାଡ଼ି ଦେଲେ। ଯେଉଁଟା ନିଜ ଚାଷ କରିଥିବ, ଯେଉଁଟା ଖାଇବ ମାନେ ବହୁତ ଶାନ୍ତିରେ, ସେଇଟା ବହୁତ ଆନନ୍ଦ। ଦେଖନ୍ତୁ, ବର୍ତ୍ତମାନ ଆମର ମାଲ୍ୟଗିରି ପୁରା ବହି ଆସୁଛି, ପୁରା 12 ମାସି ଚାଷ ବି ହେବ। ଆପଣମାନେ ଦେଖନ୍ତୁ ଏଇ ଜଙ୍ଗଲର ଭିଉ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏମିତି ଭିଡ଼ିଓ ଆଉ ଆଗକୁ ଆଦିବାସୀ ସଂସ୍କୃତିର ନେଇକି ଆସିବି। ବହୁତ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।